ଆଜି ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କର ରାଜପ୍ରସାଦ ବିଜେ ନୀତି। ଶ୍ରୀନହରକୁ ବିଜେ କରିବେ ଦଇତାପତି ଓ ବିଦ୍ୟାପତି। ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି, ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଗଜପତି ମହାରାଜକୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦିଆଯିବ, ରାଜପ୍ରସାଦ ବିଜେ ନୀତି ଆଜି ରହୁଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ନୀତି ସମ୍ପର୍କରେ, କଣ ସବୁ ବର୍ତ୍ତମାନ କରାଯାଉଛି ନୀତିକାନ୍ତି?
ଦୀପ୍ତି, ଆପଣ ସେ ଅପୂର୍ବ ଦୃଶ୍ୟ ଦେଖିପାରୁଥିବେ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦଇତାପତି ଏବଂ ପତି ମହାପାତ୍ର ସେବାୟତ ମାନେ ମହାପ୍ରଭୁଙ୍କ ଶରୀରରେ ଯେଉଁ ଅନବସର ସମୟରେ ଯାହା ସବୁ ଦିବ୍ୟ ପ୍ରସାଦ ଲାଗି କରାଯାଇଥିଲା, କରାଳ, ଚନ୍ଦନ, ପାଟଡୋର, ତାକୁ ରୂପା ଥାଳିରେ ଧରି ଦଇତାପତି ସେବାୟତ ମାନେ ଘଣ୍ଟ, ଛତା, କାହାଳି ସହ ବର୍ତ୍ତମାନ ଶ୍ରୀନହର ଅଭିମୁଖେ ଯାଉଛନ୍ତି। ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ମହାପ୍ରଭୁ ସୁସ୍ଥ ହେବାର ଖବର ତା ପ୍ରଥମେ ପ୍ରଦାନ କରାଯିବ। ଇଏ ହେଉଛି ସେ ଅପୂର୍ବ ଦୃଶ୍ୟ, ଯେଉଁ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ମହାପ୍ରଭୁଙ୍କର ଅଣସର ଘରେ ଯେଉଁ ଗୁପ୍ତ ରୀତିନୀତି ଚାଲିଥିଲା, ଦଇତାପତି ସେବାୟତଙ୍କ ଦ୍ୱାରା ପ୍ରଥମେ ଓଦା ଲୁଗା ଓହ୍ଲାଇ କରାଇଥିଲା, ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରାଇଥିଲା। ତାପରେ ପଞ୍ଚମୀରେ ଫୁଲୁରି ତେଲ ଲାଗି, ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି, ଦଶମୀରେ ଚକା ବିଜେ ପରେ ଏକାଦଶୀରେ ଗତକାଲି ଖଳି ଲାଗି ନୀତି ଏବଂ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଲାଗି କରାଇଥିଲା। ବର୍ତ୍ତମାନ ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପ୍ରସାଦ ତାହା ବର୍ତ୍ତମାନ ଶ୍ରୀନହର ଅଭିମୁଖେ ଯାଉଛି ଏବଂ ତାହା ବର୍ତ୍ତମାନ ଗଜପତିଙ୍କୁ ପ୍ରଥମେ ପ୍ରଦାନ କରାଯିବ। ଏଥିସହିତ ଆମେ କହିପାରିବା, ମହାପ୍ରଭୁ ଅଣସରରେ ଯେଉଁ ପୀଡ଼ିତ ହୋଇଥିଲେ ଜ୍ୱରରେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥତାର ଖବର ବର୍ତ୍ତମାନ ଗଜପତିଙ୍କୁ ପ୍ରଦାନ କରାଯିବ। ଭକ୍ତମୟ ହୋଇଛି ବଡ଼ଦାଣ୍ଡ ଏବଂ ଭକ୍ତମାନେ ଏ ଅପୂର୍ବ ଦୃଶ୍ୟକୁ ଚର୍ମ ଚକ୍ଷୁରେ ବର୍ତ୍ତମାନ ଦେଖୁଛନ୍ତି। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ଭକ୍ତମାନେ ଚର୍ମ ଚକ୍ଷୁରେ ଏ ଅପୂର୍ବ ଅଲୌକିକ ଦୃଶ୍ୟକୁ ଦେଖୁଛନ୍ତି ଏବଂ ବଡ଼ଦାଣ୍ଡ ବର୍ତ୍ତମାନ ଜନସମାଗମ ସୃଷ୍ଟି ହୋଇଛି ସେଠାରେ। ଯେଭଳି ଭାବରେ ଆମେ ପୁରା ଚିତ୍ର ଦେଖିପାରୁଛୁ ସିଧାସଳଖ ଚର୍ମଚକ୍ଷୁରେ, ଅଗଣିତ ଦର୍ଶକମାନେ ବି ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ବର୍ତ୍ତମାନ ଗଜପତି ମହାରାଜଙ୍କ ନିକଟକୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ନେଇ ଏମାନେ ଯାଉଛନ୍ତି ଏବଂ ତାର ପରବର୍ତ୍ତୀ ନୀତି କଣ ରହିଛି ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ତାଜା ଅପଡେଟ୍ ଦେବା ପାଇଁ ଚାହିଁବା। ବର୍ତ୍ତମାନ ଯେଉଁ ପଟୁଆର ଆସୁଥିଲା ତା ଶ୍ରୀନହରରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। ଶ୍ରୀନହରରେ ପହଞ୍ଚିବା ପରେ ପ୍ରଥମେ ଏଇ ଦିବ୍ୟ ପ୍ରସାଦ, ଯାହାକି ରାଜପ୍ରସାଦ ବିଜୟ ବୋଲି କୁହାଯାଏ, କାରଣ ରାଜାଙ୍କ ପାଖକୁ ଗଜପତି ରାଜା, ତେଣୁ ରାଜା ଯଦିଓ ପ୍ରଥମ ସେବକ, ତେଣୁ ରାଜାଙ୍କ ପାଖକୁ ଯେହେତୁ ଏଇ ପ୍ରସାଦ ଯାଉଛି, ତେଣୁ ଏହାକୁ ରାଜପ୍ରସାଦ ବୋଲି କୁହାଯାଇଥାଏ। ଗଜପତି ମହାରାଜାଙ୍କୁ ଏଇ ରାଜପ୍ରସାଦ ପ୍ରଥମେ ଅର୍ପଣ କରାଯିବ ଏବଂ ତା ସହିତ ଗଜପତିଙ୍କ ସହିତ ଆଲୋଚନା କରାଯିବ, ମହାପ୍ରଭୁ କିଭଳି ଭାବରେ ସୁସ୍ଥ ହୋଇଛନ୍ତି, ତାଙ୍କର ରୀତିନୀତି କିଭଳି ଭାବରେ ରଥଯାତ୍ରାରେ କରାଯିବ, ସେ ନେଇକରି ଗଜପତି ଦିବ୍ୟ ସିଂହ ଦେବଙ୍କ ସହିତ ଦଇତାପତି ସେବାୟତମାନେ ଆଲୋଚନା କରିବେ। ଆମେ ଦେଖାଉଛୁ ସେଇ ଦୃଶ୍ୟ, ପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ। ଶ୍ରୀନହରରେ ବର୍ତ୍ତମାନ ଏଇ ଯେଉଁ ପଟୁଆର ଆସୁଥିଲା, ସେ ପଟୁଆର ବର୍ତ୍ତମାନ ପହଞ୍ଚି ସାରିଛି ଦୀପ୍ତି। ଏବଂ ଯେଉଁମାନେ ଗଜପତିଙ୍କ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଉ କିଛି ସମୟ ପରେ ସୁଦ୍ଧା ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୋହିତ ଶ୍ରୀମନ୍ଦିରର। ଆଜି ରାଜପ୍ରସାଦ ବିଜୟ ନୀତି କିଭଳି ସମ୍ପନ୍ନ କରାଯିବ?
ରାଜପ୍ରସାଦ ବର୍ତ୍ତମାନ ବିଜେ କରୁଛି ଶ୍ରୀନହରକୁ। ଗଜପତି ପ୍ରଥମେ ଦର୍ଶନ କରିବେ ଏବଂ ପ୍ରସାଦ ତାଙ୍କ ମଥାରେ ଛୁଆଁଯିବ। ତାପରେ ଦଇତା ଶାଢ଼ୀ ବନ୍ଧେଇବା ପରମ୍ପରା ରହିଛି, ଯାହାକି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଏହାପରେ ଅନୁଷ୍ଠିତ ହେବ।
ଆପଣ ଶୁଣୁଥିଲେ, ଇଏ ହେଲେ ଶ୍ରୀନହର ପୁରୋହିତ ଦେବୀ ପ୍ରସାଦ ରାଜଗୁରୁଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ରୂପା ଥାଳିରେ ମହାପ୍ରଭୁଙ୍କର ରହିଛି ପାଟଡୋର, ତା ସହିତ କରାଳ ଚନ୍ଦନ, ତାହା ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ଦିବ୍ୟ ପ୍ରସାଦ ତାହା ଶ୍ରୀନହରରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ରଖାଯାଉଛି। ଏବଂ ଏହାପରେ ତାଙ୍କୁ ଯେଉଁ ତାଙ୍କୁ ଶାଢ଼ୀ ବନ୍ଧାଯିବ, ଯେଉଁମାନେ ଦୈତାପତି ସେବାୟତମାନେ ଧରି ଆସୁଛନ୍ତି, ତାକୁ ଶାଢ଼ୀ ବନ୍ଧାଯିବ ଏବଂ ତାପରେ ଦୈତାପତି ସେବାୟତମାନେ, ପତି ମହାପାତ୍ର ସେବାୟତ ମହାପ୍ରଭୁଙ୍କ ଗଜପତିଙ୍କର ସହିତ ଆଲୋଚନା କରିବେ ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ଶେଷ ହୋଇପାରିବ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତା ସହିତ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଅନେକ ଯୁବ ଦୈତାପତି ମଧ୍ୟ ଏଥର ସାମିଲ ହୋଇଛନ୍ତି। ସେମାନଙ୍କ ଭିତରେ ମହାପ୍ରଭୁଙ୍କର ଯେଉଁ ସେବା କରିବା ପାଇଁ ବେଶ ଉତ୍ସାହ ରହିଛି, କାରଣ ମହାପ୍ରଭୁଙ୍କର ଏ ସେବା ଭାଗ୍ୟ ଥିଲେ ମିଳେ ଏବଂ ମହାପ୍ରଭୁ ଯେହେତୁ ସୁସ୍ଥ ହୋଇଛନ୍ତି, ସୁସ୍ଥତାର ଖବର ସେମାନେ ନେଇ ଆସିଛନ୍ତି ଘରକୁ। ଯିଏ ରହିଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କୁ ତାହା ପ୍ରଦାନ କରାଯିବ। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ପତି ମହାପାତ୍ର। ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ହୋଇସାରିଛି।
ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ଶ୍ରୀନହରରେ ପହଞ୍ଚିଛି। ମହାପ୍ରଭୁ ସୁସ୍ଥ ହୋଇଯିବାର ଇଏ ହେଉଛି ଗୋଟେ ପ୍ରମାଣ। 15 ଦିନ ଧରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ଆଜି ଆମେ ଗଜପତି ମହାରାଜଙ୍କ ପାଖକୁ ସୁସମ୍ବାଦ ନେଇ ଆଇଛୁ, ଆମ ମହାପ୍ରଭୁ ଭଲ ହୋଇଯାଇଛନ୍ତି ଏବଂ ରଥଯାତ୍ରାର ପ୍ରସ୍ତୁତି ଭଲ ଭାବରେ କରାଯାଉ।
କ'ଣ କ'ଣ ସବୁ ସାଙ୍ଗେ ନେଇ ଆସିଲେ ମହାପ୍ରଭୁଙ୍କ ଶରୀର ଯେଉଁ ଲାଗିଥିଲା ଗୁପ୍ତ ସେବା ସମୟରେ?
ଆମର ଯେଉଁ ଲାଗିଥିଲା ଆମର ଚନ୍ଦନ, କରାଳ, ଶ୍ରୀକାପଡ଼ା, ମହାପ୍ରଭୁଙ୍କ ପାଖରୁ ରୂପା ଥାଳିରେ ଗଜପତିଙ୍କ ମହାପ୍ରଭୁଙ୍କ ପାଖ ଆଜି ବିଜେ କରାହେଇଛି। ଏହାର ଏକ ସଂକେତ ଯେ ମହାପ୍ରଭୁ ଭଲ ହୋଇଯାଇଛନ୍ତି। ରଥଯାତ୍ରା କିଭଳି ଭାବରେ ବଢ଼ିଆ ଭାବରେ ହେବ, ସମସ୍ତ ଦୈତାପତି ଆସିଛନ୍ତି, ଗଜପତି ମହାରାଜଙ୍କ ସାଙ୍ଗରେ ଆଲୋଚନା କରିବେ ଆସନ୍ତା ରଥଯାତ୍ରା ପାଇଁ। ଆମେ ପ୍ରଭୁଙ୍କ ଜିନିଷ ଧରି ଗଜପତିଙ୍କ ପାଖରେ ପହଞ୍ଚିଛୁ।
ଆମ ସହିତ ଯୋଡ଼ି ହେଉଛନ୍ତି ଗଣେଶ ଦାସ ମହାପାତ୍ର, ଯେ ବରିଷ୍ଠ ଦୈତାପତି, ଆଜି ମହାପ୍ରଭୁଙ୍କ ସୁସ୍ଥତାର ଖବର ନେଇକି ଆସିଛନ୍ତି ଗଜପତିଙ୍କ ପାଖକୁ।
ଜୟ ଜଗନ୍ନାଥ। ଖୁସିର ଖବର, ମହାପ୍ରଭୁ ସ୍ନାନ ଯାତ୍ରା ପରଠୁ ଯେଉଁ ଅସୁସ୍ଥ ହୋଇଥିଲେ, ଜ୍ୱର ହୋଇଥିଲା, ତାଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଏବଂ ପାଟଡୋରି ତାର ଖବର ନେଇ ମହାପ୍ରଭୁଙ୍କର ପ୍ରସାଦ ରଜାଙ୍କୁ ଦେବା ପାଇଁ ରାଜବାଟିକି ଆସିବାରୁ ଏହା ନାଁ ହେଲା ରାଜପ୍ରସାଦ। ଏହି ରାଜପ୍ରସାଦ ରଜା ହେଉଛନ୍ତି ପ୍ରଥମ ସେବକ ମହାପ୍ରଭୁଙ୍କର। ତାଙ୍କ ପାଇଁ ଭଗବାନ ନିଜେ ଦୈତାପତି ଆଉ ପତି ମହାପାତ୍ରଙ୍କ ଗହଣରେ ବାଜା, ଛତି, କାହାଳି, ଭଜନ୍ତ୍ରୀ ସମ୍ମାନ ସହ ରଜା ଘରକୁ ପଠେଇଛନ୍ତି। ତାହା ଗଜପତି ଗ୍ରହଣ କରିବେ ଏବଂ ମହାପ୍ରଭୁଙ୍କର ସୁସ୍ଥ ସମ୍ବାଦ ମଧ୍ୟ ପ୍ରାପ୍ତ ହେବେ। ଆଗାମୀ ରଥଯାତ୍ରାରେ କେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରାଯିବ ତାର ସମସ୍ତ ଆଲୋଚନା ମଧ୍ୟ ହେବ।
କୋଟି କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି, ମହାପ୍ରଭୁ ତାଙ୍କର ପ୍ରିୟ ଆରାଧ୍ୟ ଦେବ ସୁସ୍ଥ ହେଲେ ନା ନାହିଁ। ଆଜି ସୁସ୍ଥ ହେବାର ଖବର ଆପଣମାନେ ନେଇକି ଆସିଛନ୍ତି।
ଏହି ମିଡ଼ିଆ ଭାଇମାନଙ୍କ ଜରିଆରେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଖବର ପହଞ୍ଚିବ। ଆଜି ହିଁ ଜଣାଯିବ ଯେ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆଗାମୀ ଆଉ 4-5 ଦିନ ପରେ ରଥଯାତ୍ରାରେ ନନ୍ଦିଘୋଷରେ ଚଢ଼ି ମହାପ୍ରଭୁ ଗୁଣ୍ଡିଚା ମାର୍ଜନ ମନ୍ଦିରକୁ ବିଜେ କରିବେ, ଭଗବାନ ଭକ୍ତକୁ ଦର୍ଶନ ଦେବେ, ଏହା ହିଁ ତାଙ୍କର ଇଚ୍ଛା।
ବିଲକୁଲ ନିହାତି ଭାବରେ ଶୈଳେନ୍ଦ୍ର, ଆପଣ ଯେମିତି ଆଲୋଚନା କରୁଥିଲେ, ନିହାତି ଭାବରେ ସମସ୍ତେ ଚର୍ମଚକ୍ଷୁରେ ବର୍ତ୍ତମାନ ଏ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ନେଇ ବର୍ତ୍ତମାନ ଗଜପତି ମହାରାଜ ଯିଏକି ଆଦି ସେବକ ରହିଛନ୍ତି ମହାପ୍ରଭୁଙ୍କ, ତାଙ୍କ ନିକଟକୁ ଆସିଛନ୍ତି ଦୈତାପତି ଏବଂ ବିଦ୍ୟାପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।